ଗାଜର ବହୁତ ହେଲ୍ଦି ହେଇଥାଏ ଆଉ ଏଇ ଶୀତ ଦିନରେ ତ ମାର୍କେଟକୁ ବହୁତ ବଢ଼ିଆ ଲାଲ ଲାଲ ଗାଜର ଆସିଥାଏ। ଗାଜର ଖାଇବା ନିହାତି ଆବଶ୍ୟକ। ଆଜି ଚାଲନ୍ତୁ ବନେଇବା ଗାଜରର କ୍ଷୀରି। ଏହି କ୍ଷୀରିଟିକୁ ବିନା ମିଲ୍କ ମେଡ଼୍ରେ ବନେଇବା, କିନ୍ତୁ ବହୁତ ଟେଷ୍ଟି ବନେଇବା। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଗାଜରର କ୍ଷୀରି ବନେଇବି। ଏହି କ୍ଷୀରିଟି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ବିନା ମିଲ୍କ ମେଡ଼୍ ବି ଆମେ ବହୁତ ବଢ଼ିଆ କ୍ଷୀରି ବନେଇ ପାରିବା। ତାହେଲେ ଚାଲନ୍ତୁ ଏହି କ୍ଷୀରିର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗାଜର ନେଇଯାଇଛି। ଗାଜରକୁ ପ୍ରଥମେ ଉପର ଚୋପା ଛଡ଼େଇକି ଧୋଇକି ତାପରେ ଆପଣ ଏଇଭଳି ଗ୍ରେଟ୍ କରିକି ନିଅନ୍ତୁ। ଆଉ ଏଠି ମୁଁ ଲାଲ ଗାଜର ବ୍ୟବହାର କରିଛି। କ୍ଷୀରି ବନେଇବା ପାଇଁ ଆପଣ ସବୁବେଳେ ଲାଲ ଗାଜର ହିଁ ବ୍ୟବହାର କରନ୍ତୁ। ଏବେ ଚାଲନ୍ତୁ କ୍ଷୀରି ବନେଇବା। ଏଇ କ୍ଷୀରିକୁ ବନେଇବା ପାଇଁ ପ୍ରଥମେ ଆପଣ ଏଇଭଳି ଗୋଟେ ଗହିରିଆ ବାସନ ନେଇଯିବେ, ସେଥିରେ ଘିଅ ଦେଇଦେବେ। ଘିଅ ଏଠି ମୁଁ 2ରୁ 3 ଚାମଚ ଘିଅର ବ୍ୟବହାର କରିଛି। ତାପରେ ଏଥିରେ ଆମେ ଗାଜରକୁ ଦେଇଦେବା। ଏବେ ଆମେ ଏହି ଗାଜରକୁ ଭଲ ଭାବରେ ଏଇଭଳି ଘିଅ ସହିତ ଭାଜି ନେବା। ଆମେ ଗାଜରକୁ ଘିଅ ସହିତ ଯେତେ ଭଲ ଭାବରେ ଭାଜିବା, ଏଇ କ୍ଷୀରିର ଟେଷ୍ଟ ସେତେ ଭଲ ହେବ। ଏଠି ଏଇଭଳି କିଛି ସମୟ ଗୋଳିଲା ପରେ ଦେଖିବେ ଗାଜରଟି ସଫ୍ଟ ହେଇଯିବ। ଏଇ ଟାଇମ୍ରେ ଆମେ ଏଥିରେ କ୍ଷୀର ଦେଇଦେବା। ଏଠି ଆପଣ କଞ୍ଚା କ୍ଷୀର ହେଉ କିମ୍ବା ଫୁଟା କ୍ଷୀରର ବ୍ୟବହାର କରିପାରିବେ। କ୍ଷୀର ଦେଲା ପରେ ଆମେ ଏହାକୁ ଗୋଳେଇ ନେବା। ଏହି ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ତାପରେ ଏହାକୁ ଭଲ ଭାବରେ ଫୁଟାଇ ନେବା। ଏଠି ଏବେ ଦେଖନ୍ତୁ, ଏଇ କ୍ଷୀରିକୁ ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳକୁ ଗୋଟେ ଘଣ୍ଟା ପାଇଁ ପାଣିରେ ବତୁରି ନେଇଥିଲି। ଇଏ ବି ବଢ଼ିଆ ଭାବେ ବତୁରି ସାରିଛି। ଆପଣଙ୍କ ପାଖରେ ଯଦି ଟାଇମ୍ ନଥାଏ, ତାହେଲେ ଆପଣ ଏହାକୁ 15 ମିନିଟ୍ ପାଇଁ ପାଣିରେ ବତୁରେଇ ପାରିବେ। ଏବେ ଆମେ ଏହି ଚାଉଳକୁ ପାଣିରେ ଭଲ ଭାବେ 2ରୁ 3 ଥର ଧୋଇ ନେବା। ଆଉ ଏହି ଚାଉଳକୁ 2ରୁ 3 ଚାମଚ ଚାଉଳ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ ଗୋଟେ ଚାମଚ ଚାଉଳ ଆପଣ ରଖିନିଅନ୍ତୁ ପରେ ବ୍ୟବହାର କରିବା ପାଇଁ। ଏଠି ଏବେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଦେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପଲ୍ସ ମୋଡ଼ରେ ରଖିବେ। ପଲ୍ସ ମୋଡ଼ରେ ରଖିବା ଦ୍ୱାରା ଇଏ ଜମାରୁ ପ୍ଲେନ୍ ହୁଏନି, ଟିକେ ଦରଦରା ରୁହେ। ଏଠି ଏବେ ଦେଖନ୍ତୁ, ଆମର ଚାଉଳର ପାଉଡ଼ରଟି ବନିସାରିଛି। ଏଇଭଳି ଦରଦରା ରହିବା ଦରକାର। ଏଠି ଏବେ ଦେଖନ୍ତୁ, ଆମେ ଯେଉଁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଥିଲେ, ଇଏ ବଢ଼ିଆ ଭାବେ ଫୁଟି ସାରିଛି। ଆଉ ଇଏ ଯେତେବେଳେ ଫୁଟିଯିବ, ଏହା ଉପରୁ ଦେଖିବେ ଏଇଭଳି ଭାବେ ଭାସିବ ଆଉ ସାଇଡ଼ରୁ ଏଇଭଳି ଭାବେ ସର ସବୁ ଲାଗିକି ରହିଥିବ। ଆପଣ ଏହାକୁ ଏଇଭଳି ଭାବେ ଖରିକାରେ କାଢ଼ି ନିଅନ୍ତୁ ଆଉ ମଝିରେ କ୍ଷୀରରେ ମିଶାଇ ନିଅନ୍ତୁ। ଏଇଭଳି କଲେ କ୍ଷୀରଟି ଗାଢ଼ା ହେବ ଆଉ କ୍ଷୀରିର ଟେଷ୍ଟ ବି ଭଲ ଆସିବ। ଏବେ ଏଠି ଦେଖନ୍ତୁ, ଆମେ ଯେଉଁ ଚାଉଳର ପାଉଡ଼ର ବନେଇକି ନେଇଥିଲେ, ଏଇଥିରେ ଦେଇଦେବା। ତାପରେ ଏହାକୁ ଏଇଭଳି ଗୋଳେଇ ନେବା। ଆମେ ଏହାକୁ ପାଉଡ଼ର ବନେଇକି ନେଇଛେ, ଚାଉଳଟି ବି ବହୁତ ଜଲ୍ଦି ସିଝିଯିବ। ଏବେ ଆମେ ଏହାକୁ ଏଇଭଳି ଭାବେ ଗୋଳେଇବା ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ଏଇ କ୍ଷୀରିରେ ଦେବା ପାଇଁ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ ନେଇଯାଇଛି। ଏଠି ମୁଁ କିସମିସକୁ ଘିଅରେ ଭାଜି ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ପିସ୍ତା ନେଇଛି। ଆପଣ ଏହା ବଦଳରେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ ଦେଇପାରିବେ। ଆଜି ଆମେ ବିନା ମିଲ୍କ ମେଡ଼୍ରେ କ୍ଷୀରି ବନେଇବା ଆଉ କ୍ଷୀରିଟିକୁ ଗାଢ଼ା ବି ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କାଜୁକୁ ପାଣିରେ ବତୁରି ନେଇଥିଲି। ଇଏ ବି ବଢ଼ିଆ ଭାବେ ବତୁରି ସାରିଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ସେଥିରେ ଆମେ ଯେଉଁ ଗୋଟେ ଚାମଚ ଚାଉଳ ରଖିଥିଲେ, ସେଇ ଚାଉଳକୁ ଦେଇଦେବା। ତାପରେ ଏଥିରେ କାଜୁକୁ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ବହୁତ ବଢ଼ିଆ ଚିକଣ ପେଷ୍ଟ ବନେଇଥିଲା। ଏଇଭଳି ପେଷ୍ଟ ବନେଇଲେ ଆପଣ ଏହି ପେଷ୍ଟକୁ କ୍ଷୀରିରେ ଦେଇକି ଦେଖନ୍ତୁ, ବହୁତ ବଢ଼ିଆ କ୍ଷୀରି ବନିବ। ଏବେ ଆମର ଏଇ ପେଷ୍ଟଟି ବନି ସାରିଛି। ଆଉ ଏଠି ଦେଖନ୍ତୁ, ଆମେ ଯେଉଁ କ୍ଷୀରରେ ଚାଉଳ ଦେଇକି ଫୁଟେଇଥିଲେ, ଇଏ ବି ବଢ଼ିଆ ଭାବେ ଫୁଟି ସାରିଛି ଆଉ ଚାଉଳଟି ବି ବଢ଼ିଆ ସିଝି ସାରିଛି ଦେଖନ୍ତୁ। ଆଉ କ୍ଷୀରର କ୍ୱାଣ୍ଟିଟି ଆଗ ଅପେକ୍ଷା ଟିକେ କମ୍ ବି ହେଇସାରିଛି। ଏଇଭଳି ଚାଉଳଟି ସିଝିବା ଦରକାର। ତାପରେ ଆମେ ଏଥିରେ ଏଇ ଯେଉଁ କାଜୁ ଚାଉଳର ପେଷ୍ଟ ବନେଇକି ନେଇଛେ, ତାକୁ ଦେଇଦେବା। ଏହାକୁ ଦେଲା ପରେ ଆପଣ ଏହାକୁ କଣ୍ଟିନ୍ୟୁଅସଲି ଏଇଭଳି ଗୋଳାନ୍ତୁ। ଦେଖିବେ ଆପଣଙ୍କ କ୍ଷୀରି ବଢ଼ିଆ ଭାବେ ଗାଢ଼ା ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ଏଇଭଳି ଆପଣ କଣ୍ଟିନ୍ୟୁଅସଲି ଗୋଳାନ୍ତୁ। ତାପରେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ସବା ଶେଷକୁ ଚିନି ଦେବା। ଚିନି ଆପଣ ସବୁବେଳେ ସବା ଲାଷ୍ଟକୁ ହିଁ କ୍ଷୀରିରେ ଦିଅନ୍ତୁ। ଯଦି ଆପଣ ପ୍ରଥମରୁ ଚିନି ବ୍ୟବହାର କରିବେ, ତାହେଲେ ଚାଉଳଟି ଜମାରୁ ସିଝିବ ନାହିଁ ଆଉ କ୍ଷୀରିଟି ବି ଭଲ ବନିବ ନାହିଁ। ଏବେ ଆମେ ଚିନି ଦେଇସାରିଲା ପରେ ଆମେ ଏଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ଫୁଟାଇ ନେବା। ଏହାକୁ ଆପଣ ଏବେ 5 ମିନିଟ୍ ପାଇଁ ଫୁଟାଇ ନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଆମର କ୍ଷୀରିଟି ବନି ସାରିଛି। ଆଉ ସବା ଶେଷକୁ ଏଥିରେ ଆମେ ଦେଇଦେବା ଗୁଜୁରାତିର ଗୁଣ୍ଡ। ଇଏ ବହୁତ ବଢ଼ିଆ ବାସ୍ନା ଆଣିବ। ଆଉ ଏହାକୁ ଗୋଳେଇ ନେବା।
ଏବେ ଏଠି ଦେଖନ୍ତୁ, ଆମର କ୍ଷୀରିଟି ବନି ସାରିଛି। ଆଉ ଏଠି ଦେଖନ୍ତୁ, ଇଏ ଏବେ ଟିକେ ପତଲା ଦେଖାଯାଉଛି। ଇଏ ଯେତେବେଳେ ଥଣ୍ଡା ହେଇଯିବ, ପୁରା ଗାଢ଼ା ବନିଯିବ। ଏଇ ଟାଇମ୍ରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଥିରେ ଆମେ ଯେଉଁ ଗୁଜୁରାତିର ଗୁଣ୍ଡ ଦେଇଛେ, ସେଥିପାଇଁ ଏହାକୁ ଏଇଭଳି ଭାବେ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏହାଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ଆସିବ। ଏଠି ଏବେ ଦେଖନ୍ତୁ, ଆମର ଗାଜର କ୍ଷୀରିଟି ହାଲକା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ କି କ୍ଷୀରିଟି ଆମର ବହୁତ ବଢ଼ିଆ ବନିଥିଲା। ବିନା ମିଲ୍କ ମେଡ଼୍ରେ ବି ଆପଣ ବହୁତ ବଢ଼ିଆ ଗାଢ଼ା କ୍ଷୀରି ବନେଇ ପାରିବେ। ଏହି ରେସିପିଟି ଆପଣ ନିହାତି ବନାନ୍ତୁ। ଆଉ ଇଏ ଟିକେ ହାଲକା ହାଲକା ଗରମ ଥିବା ଟାଇମ୍ରେ ଆପଣ ଏହାକୁ ସର୍ଭ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଗାଜର କ୍ଷୀରି ବହୁତ ହେଲ୍ଦି ହେଇଥାଏ। ଏଇଭଳି ଆପଣ ବନେଇକି ପିଲାମାନଙ୍କୁ, ବଡ଼ମାନଙ୍କୁ ସର୍ଭ କରନ୍ତୁ, ବହୁତ ଖୁସିରେ ଖୁସିରେ ଖାଇଥାନ୍ତି। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।